ବିରାଜିଲେ ଶ୍ରୀରାମ। ଅଯୋଧ୍ୟାରେ ରାମ ଦରବାରର ହେଲା ପ୍ରାଣ ପ୍ରତିଷ୍ଠା। ଭବ୍ୟ ଦିବ୍ୟ ଶ୍ରୀରାମ, ମା ସୀତା, ହନୁମାନଙ୍କ ସମେତ ତିନି ଭାଇଙ୍କ ବିଗ୍ରହର ଦର୍ଶନ। ରାମ ନାମରେ ଗୁଞ୍ଜରିତ ଚତୁର୍ଦିଗ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 11 କିମ୍ବା 12 ତାରିଖରେ ଭୁବନେଶ୍ୱର ଆସିପାରନ୍ତି ପ୍ରଧାନମନ୍ତ୍ରୀ। ମୋହନ ସରକାରର ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି ବଖାଣିବେ। କୋରାପୁଟ ମେଡିକାଲରେ ଏକା ସଙ୍ଗେ 6 ରୋଗୀଙ୍କ ମୃତ୍ୟୁ ମାମଲାରେ ଖୋଳତାଡ଼। ମେଡିକାଲକୁ ଯାଇ ସରଜମିନ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁଲ ଇଞ୍ଜେକ୍ସନ ଅଭିଯୋଗରେ ତଦନ୍ତ କରୁଛି ସ୍ୱତନ୍ତ୍ର ଯାଞ୍ଚ ଟିମ୍। ଏବେ ମାଲିକାଣୀଙ୍କ ପାଳି। ସୁନ୍ଦରଗଡ଼ ବାଙ୍କରୁ ବିସ୍ଫୋରକ ଲୁଟ୍ ଲିଙ୍କରେ ଗୋଦାମ ମାଲିକଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ଜେରା। ରାଉରକେଲା ରଘୁନାଥପାଲି ଥାନାରେ ପଚରାଉଚରା। ଲୁଟ୍ ବିସ୍ଫୋରକ ନିକିତାଙ୍କ ଗୋଦାମରୁ ବୋଲି ମିଳିଛି ତଥ୍ୟ। ବେଙ୍ଗାଲୁରୁ ଟ୍ରାଜେଡି ପାଇଁ ଦାୟୀ କିଏ, କାରଣ ଖୋଜିବାକୁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କର୍ଣ୍ଣାଟକ ସରକାର। 35,000 କ୍ଷମତା ଥାଇ ଷ୍ଟାଡିୟମରେ କେମିତି ପଶିଗଲେ 2 ଲକ୍ଷରୁ ଅଧିକ ଦର୍ଶକ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ଦଳାଚକଟରେ 11 ମୃତ, 50ରୁ ଅଧିକ ଆହତ। ବସ୍ ଭର୍ତ୍ତି ଦାଦନ ଶ୍ରମିକ। ଆଳୁ ଖୋଳୁ ଖୋଳୁ ମହାଦେବ। ମାଲକାନଗିରି ଏମ୍ଭି 16ରେ ଓଭରଲୋଡିଂ ଯାଞ୍ଚ ବେଳେ ଉଦ୍ଧାର ହେଲେ 116 ଶ୍ରମିକ। ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଫେରୁଥିଲେ। ସମସ୍ତଙ୍କୁ ଅଟକ ରଖି ଚାଲିଛି ତଦନ୍ତ। ଏବଂ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଆଜି 11 ଉପକୂଳ ଜିଲ୍ଲାକୁ କାଳବୈଶାଖୀ ସତର୍କତା। ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ପଶ୍ଚିମ ଓଡ଼ିଶାରେ ଜାରି ରହିବ ଅସହ୍ୟ ଖରା।